ବଲିଉଡର କିଙ୍ଗ ଖାନଙ୍କ ଫିଲ୍ମ ପଠାନ ଏବେ ବକ୍ସ ଅଫିସରେ ଧମାଲ କରୁଛି। ପଠାନ ଜରିଆରେ ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ କମ୍ବ୍ୟାକ୍ କରିଛନ୍ତି ଶାହରୁଖ। ଶାହରୁଖଙ୍କ ଏଭଳି ପ୍ରତ୍ୟାବର୍ତ୍ତନ ବଲିଉଡ ପାଇଁ ନୂଆ ରାସ୍ତା ଦେଖାଇଛି ଆଉ ସେମାନଙ୍କର ପାଟି ବନ୍ଦ କରିଛି, ଯେଉଁମାନେ କୁହନ୍ତି ବଲିଉଡ ପାଖରେ ଆଉ ଭଲ ଫିଲ୍ମ ନାହିଁ। ଏହା ବାଦ ୱାର୍ଲଡ ୱାଇଡ୍ କଲେକ୍ସନ ମଧ୍ୟ ବହୁତ ଭଲ କରୁଛି ପଠାନ। ଏସବୁ ଭିତରେ ଏବେ ଖବର ଆସୁଛି କି ପଠାନକୁ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ କରାଯାଇପାରେ। ଲେଟ୍ ସିନେମା ନାମକ ଏକ ଟ୍ୱିଟର ଆକାଉଣ୍ଟ ସୂଚନା ଦେଇ ଟ୍ୱିଟ୍ କରିଛି ଯେ ଥିଏଟର୍ସ ପରେ ପଠାନ ଏବେ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ ହେବା ପାଇଁ ଲକ୍ ହୋଇସାରିଛି। ଅବଶ୍ୟ ବର୍ତ୍ତମାନ ଯାଏଁ ଫିଲ୍ମକୁ ନେଇ ଅଫିସିଆଲ ହ୍ୟାଣ୍ଡେଲରୁ କୌଣସି ପ୍ରକାରର ସୂଚନା ଆସିନାହିଁ। ତେବେ ପଠାନକୁ ହିନ୍ଦୀ, ତେଲୁଗୁ ଏବଂ ତାମିଲରେ ରିଲିଜ୍ କରାଯାଇଛି। ଏମିତିରେ ବି ଓଟିଟିରେ ଫିଲ୍ମ ରିଲିଜ୍ ପାଇଁ 90 ଦିନର ୱିଣ୍ଡୋ ରହିଛି ଏବଂ କୌଣସି ବି ଫିଲ୍ମ ରିଲିଜ୍ର 90 ଦିନ ପରେ ହିଁ ତାକୁ ଓଟିଟିରେ ରିଲିଜ୍ କରାଯାଏ। ତେବେ 25 ଜାନୁଆରୀରେ ବଡ଼ ପରଦାରେ ଫିଲ୍ମ ପଠାନ ରିଲିଜ୍ ହୋଇଥିଲା ଆଉ ରିଲିଜ୍ ହେବା ମାତ୍ରେ ଏବେ ସମସ୍ତଙ୍କ ମୁହଁରେ ଖାଲି ପଠାନ ଧୁନ୍। ଦେଶ ନୁହେଁ, ବିଦେଶରେ ମଧ୍ୟ ନୂଆ ରେକର୍ଡ କରିବାରେ ଲାଗିଛି ଏହି ଫିଲ୍ମ ଆଉ ଜବରଦସ୍ତ ସଫଳତା ମିଳିବାରେ ଲାଗିଛି ଏ ଫିଲ୍ମଟିକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।